ତିନି ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଆଜି ଭୁବନେଶ୍ୱରରୁ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ଏଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି। ଆଜି ସକାଳ 8ଟା 45ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ସ୍ପେଶାଲ ସେଲୋନ ଟ୍ରେନ୍ରେ ସକାଳ 9ଟାରେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ଏହି ସ୍ବତନ୍ତ୍ର ଟ୍ରେନ୍କୁ ଆଗ ପଛ ହୋଇ ଦୁଇଟି ଟ୍ରେନ୍ ଏସ୍କର୍ଟ କରିବ। ସେହି ଟ୍ରାକ୍ରେ ଅନ୍ୟ କୌଣସି ଟ୍ରେନ୍ ଯିବ ନାହିଁ। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ପୁଲିସ ଛାଉଣି କରାଯାଇଛି। ଦୁଇଟି ଷ୍ଟେସନରେ ବମ୍ ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ସଜାଗ ରହିବେ। ସାଧାରଣ ଯାତ୍ରୀଙ୍କ ପାଇଁ ଅଲଗା ଏଣ୍ଟ୍ରି ପଏଣ୍ଟ ରହିବ। ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକକଳା ଦଳ ପକ୍ଷରୁ ସାଂସ୍କୃତିକ ପରିବେଷଣ କରାଯିବ। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ କାର୍ ଯୋଗେ ତପ୍ତପାଣି ଅଭିମୁଖେ ଗସ୍ତ କରିବେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଓ ଶିବ ମନ୍ଦିର ଦର୍ଶନ କରିବେ। ସେଠାରେ ସେ ଆଳତି କରିବେ ରାଷ୍ଟ୍ରପତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଏଡିଜି ସଞ୍ଜୀବ ପଣ୍ଡା କାରକେଡ୍ ସହ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ମାନଙ୍କୁ କିଛି ଅସୁବିଧା ନ ହଉ ଆଉ ମ୍ୟାଡାମଙ୍କର କନଭୟ ବି ସୁରକ୍ଷିତ ଭାବରେ ଯେମିତି ପଳେଇ ଯାଉ, ସେ ଦୃଷ୍ଟିକୁ ଦେଖିକରି ଆମର ଟୋଟାଲ 10 ପ୍ଲାଟୁନ ଫୋର୍ସ ମୁତୟନ କରାହେଇଛି। ତିନିଟା ଡିଏସ୍ପି ଚାର୍ଜରେ ଅଛନ୍ତି, ଗୋଟେ ଏସ୍ପି ରାଙ୍କ ଅଫିସର ବି ଚାର୍ଜରେ ଅଛନ୍ତି। ଆଉ ଲୋକଙ୍କୁ ଯେମିତି ଅସୁବିଧା ନ ହଉ ଆଉ ଭଲ ଭାବରେ ଶୃଙ୍ଖଳିତ ଭାବରେ ମ୍ୟାଡାମଙ୍କର କନଭୟଟା ପଳେଇ ଯାଉ, ସେଇଟା ଆମେ ଏନସିଓର କରିବୁ।
ADG anti Naxal operation Sanjeev Panda sir ଆସୁଛନ୍ତି, ଆମର ଆଇଜି ସାର୍ ଅଛନ୍ତି, ଅନୁପ ସାହୁ ସାର୍ ଆସୁଛନ୍ତି ଏବଂ ଆମର ପ୍ରଶାସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତ ମିଶିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି, ଭଲ ଭାବରେ ହେଇଛି ବୋଲି ଚେକ୍ କରିକି ଚଲୁଛନ୍ତି।
ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟସ୍ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ମହାମହିମ ରାଷ୍ଟ୍ରପତି ଆଜି ବ୍ରହ୍ମପୁର ଗସ୍ତ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ସବୁ କେଉଁ କେଉଁ ସ୍ଥାନରେ ରହିଛି?
ନିହାତି ସମୀର, ଯେମିତିକି କିଛି ସମୟ ପରେ ପରେ ଭୁବନେଶ୍ୱରରୁ ମହାମହିମ ରାଷ୍ଟ୍ରପତି ବାହାରିବେ ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବେ। ମୁଁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଷ୍ଟେସନରେ ରହିଛି। ଆପଣ ମୋ ପଛପଟରେ ଦେଖୁଥିବେ, ଏ ଦୃଶ୍ୟ ହେଉଛି ଯେ ଗଞ୍ଜାମର କଳା ସଂସ୍କୃତି ପରମ୍ପରାକୁ ମହାମହିମ ରାଷ୍ଟ୍ରପତିଙ୍କ ନଜର ପଡ଼ିବ ଏବଂ ଏଇଥିପାଇଁ ଯେତେବେଳେ ଷ୍ଟେସନ ସମ୍ମୁଖରେ, ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ସମ୍ମୁଖରେ ଯେମିତିକି ସମ୍ପୂର୍ଣ୍ଣ ଭାବେ କଳା ସଂସ୍କୃତି ପରମ୍ପରାକୁ ନେଇକି ବିଭିନ୍ନ ନୃତ୍ୟ ପରିବେଷଣ କରିବେ କଳାକାରମାନେ ଏବଂ ସେଇଠି ହୁଏତ ରାଷ୍ଟ୍ରପତି ମଧ୍ୟ କେହି ସମୟ ପାଇଁ ଅଟକି ପାରନ୍ତି ଏବଂ ତାଙ୍କର ଯେମିତିକି ଗଞ୍ଜାମର କଳା ସଂସ୍କୃତି ପରମ୍ପରାକୁ ମଧ୍ୟ ସେ ନିଜେ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ହୋଇପାରେ, ଏକଥା ମଧ୍ୟ କୁହାଯାଇପାରେ। ଆଉ କିଛି ସମୟ ପରେ ପରେ ମଧ୍ୟ କଳାକାରମାନେ ପହଞ୍ଚିବେ। ଅନ୍ୟପଟେ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ଦୃଶ୍ୟ ଆମେ ଦେଖାଉଛୁ ଯେ ମହାମହିମ ରାଷ୍ଟ୍ରପତି ଯେମିତିକି ଷ୍ଟେସନକୁ ଆସିବେ ସ୍ୱତନ୍ତ୍ର ଟ୍ରେନରେ, ତା ପରବର୍ତ୍ତୀ ସମୟରେ ଏସ୍କର୍ଟ, ଯେମିତିକି ଏସ୍କର୍ଟ ଟ୍ରେନରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ। ତା ପରବର୍ତ୍ତୀ ସମୟରେ ସେ ଷ୍ଟେସନ ବାହାରେ ସମ୍ପୂର୍ଣ୍ଣ ଭାବେ କାର୍କେଟ ଲାଗିଥିବ। ତାପରେ ରାଷ୍ଟ୍ରପତି ଯେମିତିକି କାରରେ ବସିବା ପରେ ଯେଉଁଭଳି ଭାବେ ତାଙ୍କର କାର୍କେଟ ରହିଛି, ସିଏ ଅଗ୍ରସର ହେବ, କାର୍କେଟ ଅଗ୍ରସର ହେବ, ଯେଉଁ କଥା କୁହାଯାଉଛି ଯେ ତପ୍ତପାଣି ଅଭିମୁଖେ ଏବଂ ସେଇଠାରେ ଯେଉଁଭଳି ତପ୍ତପାଣିରେ ମା କନ୍ଧୁଣୀ ଦେବଙ୍କୁ ଦର୍ଶନ କରିବେ, ସେଇଠାରେ କିଛି ସମୟ ରହଣିର ବ୍ୟବସ୍ଥା ହୋଇଛି। ତା ପରବର୍ତ୍ତୀ ସମୟରେ ସେଇଠାରୁ ସିଧାସଳଖ ବ୍ରହ୍ମପୁର ଅଭିମୁଖେ, ବ୍ରହ୍ମପୁର ରୁଟ୍ ଦେଇକି ଆର୍ମି ଏଡି କଲେଜକୁ ପହଞ୍ଚିବେ। ତା ପରବର୍ତ୍ତୀ ସମୟରେ ଆର୍ମି ଏଡି କଲେଜରେ ଆଜି ରାତ୍ର ରହଣ କରିବେ ଏବଂ ଆସନ୍ତାକାଲି ଆର୍ମି ଏଡି କଲେଜରୁ ପୁଣି ବ୍ରହ୍ମପୁର ଷ୍ଟେସନକୁ ଆସିବେ ଏବଂ ବ୍ରହ୍ମପୁର ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ଏବଂ ଭୁବନେଶ୍ୱରରୁ ତା ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ଏମିତି ତମାମ କାର୍ଯ୍ୟକ୍ରମକୁ ଯେମିତି ସଫଳତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ପୁରା ଓଡ଼ିଶା ପୋଲିସଠୁ ଆରମ୍ଭ କରିକି ବିଶେଷ କରିକି ସେଣ୍ଟ୍ରାଲ ଟିମ୍ ମଧ୍ୟ ସମସ୍ତେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଗତକାଲି କାର୍କେଟ୍ର ରିହର୍ସାଲ ହୋଇଥିଲା। ହୁଏତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ବା ଯେମିତିକି ମାନ୍ୟବର ରାଜ୍ୟପାଳ ଯେଉଁ ରହିଛନ୍ତି ଡକ୍ଟର ହରିବାବୁ କମ୍ଭମପାଟି ରହିଛନ୍ତି, ସିଏ ମଧ୍ୟ ଆଜି ଉପସ୍ଥିତ ରହିପାରନ୍ତି ବୋଲି ମଧ୍ୟ କୁହାଯାଉଛି ଏବଂ ୟାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚୂଡ଼ାନ୍ତରେ ରହିଛି। ଆଉ କିଛି ସମୟର ଅପେକ୍ଷା ପରେ ପରେ ମହାମହିମଙ୍କ ଆଗମନ ହେବ। ତା ପରବର୍ତ୍ତୀ ସମୟରେ ପୁରା ଗଞ୍ଜାମ ଜିଲ୍ଲା ଯେମିତିକି ବ୍ରହ୍ମପୁରରୁ ତପ୍ତପାଣି ପୁରା ରାସ୍ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ରାସ୍ତାରେ କେମିତି ସଠିକ୍ ଭାବରେ ଯାଇପାରିବେ, କାର୍କେଟ୍ କେମିତି ସଠିକ୍ ଭାବରେ ଯାଇପାରିବ ଏବଂ ମହାମହିମ ରାଷ୍ଟ୍ରପତି କେମିତି ମନ୍ଦିର ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବେ, ସେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି।
ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ମହାମହିମ ରାଷ୍ଟ୍ରପତି, ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପୀତାମ୍ବର ନାହକ, ଅଧିକ ସୂଚନା ଦେଉଥିଲେ।